ବନ୍ଧୁଗଣ, ଶାସ୍ତ୍ର ଆମକୁ ବହୁତ କଥା କହିଯାଇଥାଏ, କିନ୍ତୁ ଆମେ ଏହାକୁ ଭଲ ଭାବରେ ବୁଝିପାରିନଥାଉ। କେତେକ ଲୋକ ମାଳିକା ବଚନକୁ ମାନୁନଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଘଟିଯାଉଛି ତାହା ଆଗ ମାଳିକା ବଚନରେ ହିଁ ଲେଖା ହୋଇଥିଲା। ଅକ୍ଷର ଅକ୍ଷର ସତ ହୋଇଛି ଯାହା ମାଳିକାରେ ଲେଖା ହୋଇଥିଲା। ଆଜି ଆମେ ଆପଣମାନଙ୍କୁ ସେହି ମାଳିକା ଆଉ କିଛି ଅତୁଟ ସତ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ସମସ୍ତେ ବାରମ୍ବାର ପଚାରୁଛନ୍ତି ଯେ ଆଗକୁ କ'ଣ ହେବାକୁ ଯାଉଛି। ତେବେ ଆସନ୍ତୁ ସେହିସବୁ ବିଷୟରେ ଜାଣିନେବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ମାଳିକା ବଚନରେ ଲେଖା ହୋଇଥିଲା ଯେ ମନୁଷ୍ୟ ତୁଣ୍ଡି ପିନ୍ଧିବ। ଆଜି ସେଇଆ ହିଁ ହେଲା। ମନୁଷ୍ୟ ତୁଣ୍ଡି ପିନ୍ଧିଲେ ଆଉ ଶହ ଶହ ଲୋକ ମୃତ୍ୟୁବରଣ କଲେ। ତେବେ ଏବେ ମାଳିକା ବଚନ ଅନୁଯାୟୀ 1 ବର୍ଷ 10 ମାସ ପର୍ଯ୍ୟନ୍ତ ଏହି କରୋନା ମହାମାରୀ ରହିବ। ଅର୍ଥାତ୍ ଏହା 2019 ମସିହା ନଭେମ୍ବରରୁ ଆରମ୍ଭ ହୋଇଥିଲା ଏବଂ 2021 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିବ ଆଉ ଲୋକଙ୍କର ଏହା ଦଶା ପାଲଟିଯିବ। ମାଳିକାରେ ଲେଖା ହୋଇଛି ଯେ ଧନ ଥିବା ବ୍ୟକ୍ତି ନିର୍ଦ୍ଧନ ସହ ସମାନ ହେବ। ତେବେ ଆଜିକା ସମୟରେ କରୋନା ଗରିବ ଆଉ ଧନୀ ଦେଖୁନାହିଁ, ତାହା ସମସ୍ତଙ୍କୁ ସଂକ୍ରମଣ କରୁଛି। ରୋଗ ଧନୀ ଗରିବ ଦେଖିନଥାଏ। ତେବେ ମାଳିକାରେ ଲେଖା ହୋଇଥିଲା ଯେ ହଜାର ହଜାର ଲୋକଙ୍କର ନିଧନ ହେବ, କିନ୍ତୁ ମହାମାରୀ ଧନୀ ଗରିବ କିଛି ଦେଖିବ ନାହିଁ। ତେବେ ଆଗକୁ କ'ଣ ଲେଖା ହୋଇଛି ତାହା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା। ତେବେ ମାଳିକା ବଚନ ଅନୁଯାୟୀ ଏହି କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ସେପ୍ଟେମ୍ବର ମାସ 2021 ଠାରୁ ଏହା କମିଯିବ ଆଉ ଏହା ସାମାନ୍ୟ ରୋଗର ରୂପ ନେବ। ତେବେ ଚିନ୍ତା କରିବାର ବିଷୟ କିଛି ନାହିଁ। ଯେତେ ପାରୁଛନ୍ତି ସତର୍କ ହୋଇ କିଛି ମାସ ରହିଯାଆନ୍ତୁ, ଦେଖିବେ ସବୁ ସୁଖ ସମୟ ଆସିବ। ଏହା ମଧ୍ୟ କୁହାଯାଇଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଜଗତ ପାଇଁ ରକ୍ଷା କରିବେ। ଯେତେ ଲୋକ ଚାଲିଗଲେ ତାଙ୍କର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ତେବେ ମାଳିକା ବଚନରେ ଲେଖା ହୋଇଥିଲା ଯେ ବାପା ପୁଅର ବା ପୁଅ ବାପର ଶବ ଛୁଇଁ ପାରିବ ନାହିଁ। ମାଳିକା ବଚନ ଅନୁଯାୟୀ ଶବକୁ କାନ୍ଧ ଦେବା ପାଇଁ ଲୋକ ନଥିବେ। ତେବେ କରୋନା ପାଇଁ କେହି ନିଜ ଘରର ଲୋକଙ୍କର ଦାହ ସଂସ୍କାର ମଧ୍ୟ ଭଲ ଭାବରେ କରିପାରୁନାହାନ୍ତି। କାହାକୁ ନିଜ ପୁଅ ହାତରେ ମୁକ୍ତି ମିଳୁନାହିଁ। ତେବେ ଚିନ୍ତା କରନ୍ତୁ ନାହିଁ, ଆସନ୍ତା ଅକ୍ଟୋବର ମାସଠାରୁ ସବୁକିଛି ସାମାନ୍ୟ ହୋଇଯିବ। ଏହା ମାଳିକାରେ ବର୍ଣ୍ଣନା କରାଯାଇଛି। ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ବହୁତ ଶୀଘ୍ର ସବୁକିଛି ସାମାନ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।